କଥାରେ ଅଛି, ଅପେକ୍ଷାର ଫଳ ବହୁତ ମିଠା ହୋଇଥାଏ। ଅର୍ଥାତ୍ ଆମର କହିବା କଥା, କିଏ କେତେକ କାମକୁ ଅପେକ୍ଷା କରି ହେଉନଥିବା ବେଳେ ଅପେକ୍ଷା କରି କରି ଶେଷ ମୁହୂର୍ତ୍ତରେ ହୋଇଥାଏ, ଆଉ ସେତେବେଳେ ସିଏ ବହୁତ ଖୁସି ହୋଇଯାଇଥାଏ। ତେବେ ଆମେ ଏବେ ଆପଣଙ୍କୁ ଠିକ୍ ସେହିଭଳି ଏକ ଦୃଶ୍ୟ ଦେଖାଉଛୁ। ଦୀର୍ଘ 18 ବର୍ଷ ହେଲା ଜେଲରେ ରହିବା ପରେ 19 ବର୍ଷରେ ଖଲାସ ହୋଇ ବର୍ତ୍ତମାନ ସେ ବହୁତ ଖୁସି ଅଛନ୍ତି। ତେବେ ଆପଣ ଏବେ ନିଶ୍ଚିତ ଭାବୁଥିବେ, ଜଣେ ଜେଲ୍ ଫେରନ୍ତା ଲୋକ ଖୁନି କରିଥାଇପାରେ, ଚୋରି କରିଥାଇପାରେ, ଏମିତିରେ କିଛି ଖରାପ କାମ ମଧ୍ୟ କରି ସେ ଜେଲ୍ ଯାଇଥାଏ। ସେ ନିର୍ଦ୍ଦୋଷରେ ଖଲାସ ହୋଇ ଖୁସି କେମିତି ହେବ? କିନ୍ତୁ ତାପରେ ବି ସେ ଖୁସି। ତେବେ ସେ କେମିତି ଖୁସି, ସେ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଶୁଣିବା ସେହି ଜେଲ୍ ଫେରନ୍ତା ମଉସାଙ୍କର କିଛି ପ୍ରତିକ୍ରିୟା।
ଯେଉଁ ଜେଲରୁ ନିର୍ଦ୍ଦୋଷରେ ଖଲାସ ହେଇକରି ଆସିଲେ, ଆଜି ଆପଣଙ୍କୁ କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ କେତେ ବର୍ଷ ଥିଲେ ଜେଲରେ?
19 ବର୍ଷ। 19 ବର୍ଷ ରହିଥିଲି ଆଉ ଏଇନା ଖଲାସ ହେଇଛି ନିର୍ଦ୍ଦୋଷରେ। ଆଉ ଏଇନା ଗାଁକେ ଫେରି ଆସିଛି ଆଉ ଭଲରେ ଭଲ ଲାଗୁଛି।
କେମିତି ଲାଗୁଛି ଏଇ ଆମର ଜନ୍ମ ମାଟି କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି ଆପଣଙ୍କର?
ନା, ମୁଁ ଚିହ୍ନି ପାରୁନି।
ଯୁବକ ଅବସ୍ଥାରେ ଆପଣ ଜେଲ୍ ଯାଇଥିଲେ, ଆଜି 19 ବର୍ଷରେ ଆସୁଛନ୍ତି, ବାର୍ଦ୍ଧକ୍ୟ ଅବସ୍ଥାରେ ଆସୁଛନ୍ତି ଫେରି ଜନ୍ମ ମାଟିକୁ, ନିଜ ଘରକୁ, ନିଜ ପରିବାରକୁ ଦେଖିବେ।
2003ରେ ଯାଇଥିଲି।
ଆଜି ନିଜ ପରିବାରକୁ ଦେଖିବେ ଆପଣ, କେମିତି
ପରିବାରକୁ ତ ଦେଖିନି ନା, ତ କହିପାରିବି।
କିଏ କିଏ ଅଛନ୍ତି ଆପଣଙ୍କ ପରିବାରରେ?
ପୁଅ ଅଛି ଆଉ।
ପରିବାର ଲୋକ ଜାଣିଛନ୍ତି ଆପଣ ଫେରୁଛନ୍ତି ବୋଲି ଆଜି?
ନା, ଜାଣିନି।
ଆଜି ଫେରିଲା ପରେ ଚମତ୍କାର ହେବ, ନାଇଁ କି?
ଆଜ୍ଞା।
ଦର୍ଶକ ବନ୍ଧୁ, ଆପଣ ଯେଉଁ ମଉସାଙ୍କର ପ୍ରତିକ୍ରିୟା ଶୁଣିଲେ, ସେ ହେଉଛନ୍ତି ମୟୁରଭଂଜ ଜିଲ୍ଲା ଶିମିଳିପାଳ ବନାଞ୍ଚଳର ଅସ୍ତକୁମାର ପଞ୍ଚାୟତର ବଳରାମପୁର ଗ୍ରାମର ହାବିଲ ସିନ୍ଧୁ। ଆଉ ଏହି ହାବିଲ ସିନ୍ଧୁ ଦୀର୍ଘ 18 ବର୍ଷ ଜେଲରେ ରହି 19 ବର୍ଷରେ ଜେଲରୁ ଖଲାସ ହୋଇ ଗ୍ରାମକୁ ଫେରିବାକୁ ନେଇ ବହୁତ ଖୁସି ଅଛନ୍ତି। ଆଉ ଏହି ଖୁସିର ମୂଳ କାରଣ ହେଲା ଅପେକ୍ଷା। ଅର୍ଥାତ୍ ଦୀର୍ଘ 18 ବର୍ଷ ଅପେକ୍ଷା କରି କରି ଜେଲରୁ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ହାବିଲ ସିନ୍ଧୁ। ଏ ଭିତରେ ତାଙ୍କ ଛୁଆଙ୍କର ବାହାଘର ବି ସରିଲାଣି, ଗ୍ରାମର କେତେ କ'ଣ ଉନ୍ନତି ବି ହୋଇସାରିଛି। ହେଲେ ହାବିଲଙ୍କର ଭରସା ତୁଟି ନଥିଲା, ଆଉ ଏହି ଭରସା ଯୋଗୁଁ ସେ ଆଜି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ସୂଚନା ଅନୁଯାୟୀ, ଅସ୍ତକୁମାର ପଞ୍ଚାୟତର ବଳରାମପୁର ଗ୍ରାମର ହାବିଲ ସିନ୍ଧୁ 2003 ମସିହା ଜାନୁଆରୀ ମାସ 3 ତାରିଖରେ ଏକ ହତ୍ୟାକାଣ୍ଡ ଘଟଣାକୁ ନେଇ ହାବିଲ ସିନ୍ଧୁକୁ ଆସାମୀ ଭାବେ ପୋଲିସ ଗିରଫ କରି ବାରିପଦା ଜେଲ୍ ପଠାଇଥିଲେ। ଏହି ମାମଲାକୁ ବିଚାର କରି ତଦାନୀନ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ପକ୍ଷରୁ ରାୟ ପ୍ରକାଶ ପାଇ 2005 ମସିହାରେ ହାବିଲକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। କିନ୍ତୁ ଇତିମଧ୍ୟରେ ଅଭିଯୁକ୍ତ ପକ୍ଷରୁ ଉଚ୍ଚ ନ୍ୟାୟାଳୟରେ ଆବେଦନ କରାଯାଇଥିଲା। ଏହି ଆବେଦନକୁ ଆଧାର କରି ମାନ୍ୟବର ଉଚ୍ଚ ନ୍ୟାୟାଳୟ ମାମଲାର ପୁନଃ ବିଚାର କରିବାକୁ ଜିଲ୍ଲା କୋର୍ଟକୁ ନିର୍ଦ୍ଦେଶ ଦେବା ପରେ ଅଭିଯୁକ୍ତ ହାବିଲଙ୍କ ଭାଗ୍ୟ ପରିବର୍ତ୍ତନ ରାସ୍ତା ପ୍ରଶସ୍ତ ହେଲା। ଅଭିଯୁକ୍ତଙ୍କ ପାଇଁ ଆମିକସ୍ କ୍ୟୁରି ନିଯୁକ୍ତ ପାଇ ବିନା ମୂଲ୍ୟରେ ଅଭିଯୁକ୍ତଙ୍କ ପାଇଁ ଆଇନଗତ ଲଢ଼େଇ ଜାରି ହେଲା। 11 ଜଣ ସାକ୍ଷୀଙ୍କ ବୟାନ ଓ 32ଟି ତଦନ୍ତ ରିପୋର୍ଟକୁ ଆଧାର କରି ଶେଷରେ ମାମଲା ରାୟ ପ୍ରକାଶ ପାଇଲା। ଏ ରାୟରେ ସଜା ଭୋଗୁଥିବା ହାବିଲକୁ ଉପଯୁକ୍ତ ପ୍ରମାଣ ଅଭାବରୁ ଦୋଷମୁକ୍ତ କରାଯାଇ ନିର୍ଦ୍ଦୋଷରେ ଖଲାସ କରାଗଲା, ଯାହାକୁ ଏ ଗ୍ରାମର ବାସିନ୍ଦା ତଥା ସରପଞ୍ଚ ବିଚାରାଳୟର ଏହି ରାୟକୁ ମଧ୍ୟ ସ୍ୱାଗତ କରିଛନ୍ତି। ଖାଲି ସେତିକି ନୁହେଁ, ଜେଲରେ ସଜା ଭୋଗି ଆସିଥିବା ହାବିଲ ପରିବାରର ଧର୍ମପତ୍ନୀ, ଛୁଆ ପିଲାଙ୍କୁ ଦେଖି ବହୁତ ଖୁସି ଲାଗିବ ବୋଲି ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ଦୁଃଖର ବିଷୟ, ଦୀର୍ଘ 18 ବର୍ଷ ପରେ ଜେଲରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ମଧ୍ୟ ପରିବାରଙ୍କ ପାଖରେ ଖବର ନଥିବାରୁ ହାବିଲକୁ ତାଙ୍କ ପରିବାରଙ୍କ ପାଖରେ ପହଞ୍ଚିବାକୁ ସମୟ ଲାଗିଥିଲା।
ହେଉଛି ମହାନ୍ତି ବିରୁଆ, ଅସ୍ତକୁମାର ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ କହିବେ, ଆଜି ଆମେ ଦେଖିଲୁ ଏଇ ହାବିଲ ସିଧୁ 19 ବର୍ଷ ହେଲା ଜେଲରେ ଥିଲେ, ଆଜି ଗାଁକୁ ଫେରୁଛନ୍ତି, କ'ଣ କହିବେ?
ହାବିଲ ସିଧୁର ନାଁ ସାର୍ ମୁଁ ବହୁତ ଆଗରୁ ଜାଣିଥିଲି, କିନ୍ତୁ ଲୋକଙ୍କୁ ମୁଁ ଦେଖିନଥିଲି। ଏଇ ହାବିଲ ସିଧୁଙ୍କ ନାଁ ଯେତେବେଳେ 18 ବର୍ଷ 19 ବର୍ଷ ଧରି ଜେଲରେ ରହିଲା ପରେ ତାଙ୍କର ନିର୍ଦ୍ଦୋଷରେ ଖଲାସ ଯେତେବେଳେ ଶୁଣାଗଲା, ଥାନାବାଲା ସାଙ୍ଗରେ ବି ମୁଁ କଥା ହେଇଥିଲି ଏବଂ ଥାନାବାଲା ଯେଉଁ କଥା ମୋତେ କହୁଥିଲେ କି ସେଇ ଗାଁକୁ ଗଲେ ସେ ହାବିଲ ସିଧୁର କିଛି ଅସୁବିଧା ହେବ କି? ମୁଁ କହିଲି, ସେଇଟା ତ ସାର୍ ଆପଣଙ୍କ ସାଙ୍ଗରେ ଜଏଣ୍ଟ ଭେରିଫିକେସନ୍ କରିବା ଏବଂ ଲୋକ ସାଙ୍ଗରେ କଥା ହେଇ ତାଙ୍କର ସମସ୍ୟାକୁ ବୁଝିବା ଏବଂ ତାଙ୍କୁ କେମିତି ସୁରକ୍ଷିତରେ ସେ ଗାଁରେ ରହିବ ଏବଂ ଲୋକ ସାଙ୍ଗରେ ମିଶିକି ରହିବ। ଏଇଟା ବହୁତ ଖୁସିର କଥା, ଯେହେତୁ ନିର୍ଦ୍ଦୋଷରେ ସିଏ ଖୋଲି ଆସିଛନ୍ତି ଏବଂ ସିଏ ତାଙ୍କ ପରିବାରକୁ ପୁଣି ଥରେ ଭେଟୁଛନ୍ତି। ଏହା ହିଁ ମୁଁ ସରପଞ୍ଚ ହିସାବରେ ତାଙ୍କୁ ହାଇକୋର୍ଟଙ୍କୁ ବହୁତ ଧନ୍ୟବାଦ ଜଣେଇବି।
ତାଙ୍କ ପରିବାର ବହୁତ ସମସ୍ୟା ଅଛି ବୋଲି ଆମେ ଶୁଣୁଛୁ। ସେ ବିଷୟରେ ଆପଣ ସରପଞ୍ଚ ହିସାବରେ ତାଙ୍କୁ କ'ଣ ତାକୁ ବ୍ୟବସ୍ଥା କରିବେ?
ସମସ୍ୟା ତ ନିଶ୍ଚୟ ଅଛି ଏବଂ ଯାହା ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ପାଇଛନ୍ତି, ତାଙ୍କୁ ଘର ଦିଆହେଇଛି। ତଥାପି ଆଉ ଯେଉଁ ଅନ୍ୟାନ୍ୟ ସମସ୍ୟା ଅଛି, ତାଙ୍କୁ ମୁଁ ସରକାରଙ୍କ ପାଖରେ ତାଙ୍କ ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରିବି। ଏହା ହିଁ ମୋର ତାଙ୍କ ପାଇଁ ସହଯୋଗ କାମନା କରିବି।
ଯଶୀପୁର ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।